ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆସନ୍ତୁ ନବରାତ୍ରି ଉପରେ ମୁଁ କିଛି କହିବି। ନବରାତ୍ରିର ଆରମ୍ଭ ଆଶ୍ୱିନ ଶୁକ୍ଳ ପ୍ରତିପଦ ଓ ଚୈତ୍ର ଶୁକ୍ଳ ପ୍ରତିପଦ ଏବଂ ଏହାର ବ୍ୟାପ୍ତି ନବମୀ ପର୍ଯ୍ୟନ୍ତ। ଯେଉଁ ଶକ୍ତି ସର୍ବବ୍ୟାପିନୀ ଓ ସର୍ବଭୂତେଷୁ ସଂସ୍ଥିତା ଏବଂ ଯାହାଙ୍କ ଭୟରେ ବାୟୁ ଚଳମାନ, ସୂର୍ଯ୍ୟ ଉତ୍ତାପ ଦେଉଛନ୍ତି, ଇନ୍ଦ୍ର ବର୍ଷା କରୁଛନ୍ତି, ତାରାଗଣ ଆଲୋକଦାୟୀ, ବନସ୍ପତି ଲତା ଓ ବୃକ୍ଷଗୁଡ଼ିକ ସମୟାନୁସାରେ ଫଳ ପୁଷ୍ପ ଧାରଣ କରୁଛନ୍ତି, ନଦୀ ବହମାନା, ସମୁଦ୍ର କୂଳ ଲଙ୍ଘନ କରୁନାହିଁ, ଅଗ୍ନି ଜଳୁଅଛି, ପୃଥିବୀ ଓ ପର୍ବତ ଅଚଳ ଓ ଅଭିମାନୀ ଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଯାହାଙ୍କ ନିର୍ଦ୍ଦେଶରେ ଚାଳିତ, ସ୍ଥାବର ଜଙ୍ଗମ ସମସ୍ତେ ଯାହାର କରାୟତ୍ତ, ସେହି ଶକ୍ତିକାଳ ଆସୁଛି। ଭାରତୀୟ ବ୍ରତୋତ୍ସବ ଲେଖକଙ୍କ ମତରେ ପ୍ରକୃତି ତ୍ରିଗୁଣାତ୍ମିକା, ସତ୍ତ୍ୱ, ରଜ ଓ ତମ। ତିନି ଗୁଣ ମଧ୍ୟରୁ ଯଦି କେଉଁ ଗୁଣର ଆଧିକ୍ୟ ବା ନ୍ୟୁନତା ଦେଖାଯାଏ, ତେବେ ହୁଏ ସୃଷ୍ଟି। ଏଣୁ ସତ୍ତ୍ୱଗୁଣ ଦିନଭାଗର, ତମଗୁଣ ରାତ୍ରିର ଅନ୍ଧକାର ଏବଂ ମଧ୍ୟଭାଗ ରଜ ରୂପରେ ସନ୍ଧ୍ୟା। ଏହି ଗୁଣତ୍ରୟର ସାମ୍ୟାବସ୍ଥାରେ ଥିଲାବେଳେ, ଅର୍ଥାତ୍ ଲମ୍ବ ଓ ଛୋଟ ନ ହୋଇ ଯଥାର୍ଥ ସ୍ଥିତିରେ ରହିଲେ, ଏହି ସମୟଟି ପ୍ରକୃତିର ପ୍ରକୃତ ଆରାଧନା ସମୟ ହୁଏ। କାରଣ ପ୍ରକୃତି ଅଭିବ୍ୟକ୍ତିରେ ତ୍ରିଗୁଣ ମିଶ୍ରିତା। ଏହି ତ୍ରିଗୁଣର ପରସ୍ପର ମିଶ୍ରଣ, ଅର୍ଥାତ୍ ସତ୍ତ୍ୱ ପ୍ରଧାନ ସତ୍ତ୍ୱ, ସତ୍ତ୍ୱ ପ୍ରଧାନ ରଜ, ସତ୍ତ୍ୱ ପ୍ରଧାନ ତମ ଏବଂ ଏହିପରି ରଜ ପ୍ରଧାନ ସତ୍ତ୍ୱ, ରଜ ପ୍ରଧାନ ରଜ, ରଜ ପ୍ରଧାନ ତମ ଓ ତମ ପ୍ରଧାନ ସତ୍ତ୍ୱ, ତମ ପ୍ରଧାନ ରଜ ଏବଂ ତମ ପ୍ରଧାନ ତମ ଫଳରେ ନଅଟି ରୂପ ପ୍ରକାଶ ପାଏ। ଏଣୁ ଏହି ପ୍ରକୃତି ବା ମହାମାୟାଙ୍କ ଉପାସନାକୁ ନବରାତ୍ରି ରଖାଯାଇଛି। ସମ୍ବତ୍ସର ମଧ୍ୟରେ 40ଟି ନବରାତ୍ରି ମଧ୍ୟରୁ ଦୁଇଟି ପ୍ରଧାନ। ପ୍ରଥମଟି ବର୍ଷାରମ୍ଭ ଚୈତ୍ର ଶୁକ୍ଳ ପ୍ରତିପଦ ଠାରୁ ଓ ଦ୍ୱିତୀୟଟି ବର୍ଷର ମଧ୍ୟଭାଗ ଆଶ୍ୱିନ ଶୁକ୍ଳ ପକ୍ଷାରମ୍ଭରୁ। ଆମ ମନରେ ପ୍ରଶ୍ନ ଉଠିପାରେ, ଏହି ନବରାତ୍ର ଚୈତ୍ର ଓ ଆଶ୍ୱିନରେ କାହିଁକି? ତାହାର ଉତ୍ତରରେ ଏତିକି ମାତ୍ର କୁହାଯାଇପାରେ ଯେ ଜୀବନର ମୂଳ ହେଲେ ଅଗ୍ନି ଓ ସୋମା। ଏହାଙ୍କର ଧର୍ମ ହେଉଛି ଉଷ୍ମତା ଓ ଶୀତ। ଏଣୁ ନବରାତ୍ରି ଆରମ୍ଭରେ ଏମାନେ ପ୍ରଚ୍ଛନ୍ନ ଭାବରେ ଥାନ୍ତି। ଦ୍ୱିତୀୟତଃ, ଭାରତ ଏକ କୃଷିପ୍ରଧାନ ଦେଶ ହୋଇଥିବାରୁ ଏହି ଦୁଇ ସମୟରେ ଶସ୍ୟ ଅମଳ କରାଯାଇଥାଏ। ଦୁଇ ପ୍ରକାରର ଧାନ୍ୟ ଅମଳ କରି କୃଷକ ମନ ଆନନ୍ଦରେ ପ୍ରକୃତିର ନୀରାଜନା କରେ। ତୃତୀୟତଃ, ଭାରତୀୟ ବ୍ରତୋତ୍ସବ ଲେଖକଙ୍କ ମତାନୁଯାୟୀ ଭାରତରେ ଚୈତ୍ର ଓ ଆଶ୍ୱିନ ଦୁଇଟି ନିର୍ମଳ, ସୁନ୍ଦର ଓ ସୁଖଦ ମାସ। ଏହି ଦୁଇ ମାସର ବୈଶିଷ୍ଟ୍ୟ ଅନ୍ୟତ୍ର ଦୁର୍ଲଭ। ଏଣୁ ପ୍ରକୃତି ଦେବୀଙ୍କର ଉପାସନା ଓ ନୀରାଜନା ନିମନ୍ତେ ଏହା ପ୍ରଶସ୍ତ ସମୟ। ଶକ୍ତି ପୂଜା ଭାରତୀୟ ସଂସ୍କୃତିରେ ଅତି ପ୍ରାଚୀନ। ସତ୍ୟଯୁଗରେ ସୁରଥ, ତ୍ରେତା ଯୁଗରେ ରଘୁକୁଳ ତିଳକ ରାମଚନ୍ଦ୍ର ଏହି ଆଦ୍ୟାଶକ୍ତିଙ୍କୁ ପୂଜା କରିଥିଲେ। ସେ ନିତ୍ୟା, ଚିରନ୍ତନୀ ଓ ସକଳ ଶକ୍ତିର ଆଧାରଭୂତା। ସେ ନିଜ ଇଚ୍ଛାରେ ସାରା ବିଶ୍ୱ ପାଳନ ଓ ସଂହାର କରନ୍ତି। ସେ ଏକାଧାରରେ ଜନୟିତ୍ରୀ, ପାଳୟିତ୍ରୀ ଓ ସଂହାରକର୍ତ୍ରୀ। ଦେବୀ ଭାଗବତରେ ଯଥାର୍ଥରେ କୁହାଯାଇଛି, ଶିବ ମଧ୍ୟ ଶକ୍ତି ବିହୁନେ ଶବତୁଲ୍ୟ। ଦୁର୍ଗା ଏହି ନବରାତ୍ରି ପୂଜାର ମୂଳ କର୍ତ୍ରୀ ହୋଇଥିବାରୁ ଶାକ୍ତମାନେ 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ରାତ୍ରିରେ ଦୁର୍ଗାଙ୍କ ଭିନ୍ନ ଭିନ୍ନ ରୂପକୁ ପୂଜା କରନ୍ତି। ଯେଉଁ ମଧୁ କୈଟଭଙ୍କ ସହିତ ବିଷ୍ଣୁ 5000 ବର୍ଷ ଯୁଦ୍ଧ କରି ପ୍ରଥମେ ଅକୃତକାର୍ଯ୍ୟ ହୋଇ ଶେଷରେ ଦୁର୍ଗା ଦେବୀ ତାଙ୍କ ଦୟାରୁ ସେମାନଙ୍କୁ ହତ୍ୟା କରିଥିଲେ, ସେ ମହାକାଳୀ। ଅସୁର ମହିଷାମାରିଣୀ ସେ ମହିଷାମର୍ଦ୍ଦିନୀ, ଚଣ୍ଡମୁଣ୍ଡର ଘାତକାରିଣୀ ସେ ଚାମୁଣ୍ଡା। ରକ୍ତବୀର୍ଯ୍ୟ ବିନାଶିନୀ ସେ କାଳୀ।
କୃଷ୍ଣଙ୍କ ପାର୍ଥିବ ଶତ୍ରୁ କଂସର ଭାବି ସଂହାର ଜନିତ ଭବିଷ୍ୟବାଣୀ କାରିଣୀ ସେ ନନ୍ଦା। ମୃତ୍ୟୁରହିତ ବର ମାଗିଥିବା ଗୋଟିଏ ଅସୁରର ହତ୍ୟାକାରିଣୀ ସେ ରକ୍ତଦନ୍ତୀ। 100 ବର୍ଷ ଧରି ଦୁର୍ଭିକ୍ଷ ପୀଡ଼ିତା ପୃଥିବୀ ରକ୍ଷାକାରିଣୀ ସେ ଶାକମ୍ଭରୀ। ଦୁର୍ଗ ନାମକ ଅସୁରର ବଧକାରିଣୀ ସେ ଦୁର୍ଗା ଓ ଅରୁଣାସୁର ନିପାତିନୀ ସେ ଲାଭ୍ରାମାରୀ। ଦୁର୍ଗା ପୂଜା କେବଳ ଶାକ୍ତମାନଙ୍କ ପାଶରେ ଆବଦ୍ଧ ନୁହେଁ, ରକ୍ଷଣଶୀଳ ହିନ୍ଦୁଠାରୁ ଭାରତର ପର୍ବତ୍ୟାଧିବାସୀ ପର୍ଯ୍ୟନ୍ତ ସମସ୍ତେ ଏ ଦେବୀଙ୍କ ଆରାଧନା କରିଆସୁଛନ୍ତି। ଭାରତର କେତେକ ସ୍ଥାନରେ ହିନ୍ଦୁ ଜଗତର ଶ୍ରେଷ୍ଠ ଆରାଧ୍ୟା ଠାକୁରାଣୀ ତ୍ରୟୀ ଏହି ନବରାତ୍ରି ଉତ୍ସବ ସମୟରେ ଯଥାରୀତି ପୂଜିତା ହୁଅନ୍ତି। ପ୍ରଥମ 3 ରାତ୍ରି ପର୍ଯ୍ୟନ୍ତ ଦୁର୍ଗା, ଦ୍ୱିତୀୟ 3 ରାତ୍ରିରେ ଲକ୍ଷ୍ମୀ ଓ ଶେଷ 3 ରାତ୍ରିରେ ସରସ୍ୱତୀ। ସରସ୍ୱତୀ ସଙ୍ଗୀତ ଓ ବିଦ୍ୟାର ଅଧିଷ୍ଠାତ୍ରୀ ହୋଇଥିବାରୁ ଶେଷ 3 ଦିନ ଦୁର୍ଗାଙ୍କ ସହ ଏକତ୍ର ପୂଜିତା ହୁଅନ୍ତି। ଶକ୍ତିପୂଜା କ୍ଷେତ୍ରରେ ନବଦୁର୍ଗାଙ୍କ ଉପାସନା ବହୁ କାଳରୁ ଚଳିଆସୁଛି। ସପ୍ତଶତୀ ଚଣ୍ଡୀ ପୁରାଣରେ ଏ ବିଷୟରେ ଉଲ୍ଲେଖ ଅଛି। ପ୍ରଥମ ଶୈଳପୁତ୍ରାଦି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚଣ୍ଡଘଣ୍ଟେନି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରି ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଭକ୍ତ ନେତ୍ୟାନି ନାମାନି ବ୍ରହ୍ମଣେନ ମହାତ୍ମନା। ଅର୍ଥାତ୍ ପ୍ରଥମ ଦିନ ଶୈଳପୁତ୍ରୀ ପୂଜା, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ପୂଜା, ତୃତୀୟ ଦିନ ଚଣ୍ଡଘଣ୍ଟାଙ୍କ ପୂଜା, ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀ, ପଞ୍ଚମ ଦିନ ସ୍କନ୍ଦମାତା, ଷଷ୍ଠ ଦିନ କାତ୍ୟାୟନୀ ପୂଜା, ସପ୍ତମ ଦିବସରେ କାଳରାତ୍ରି, ଅଷ୍ଟମ ଦିବସରେ ମହାଗୌରୀ ଓ ନବମ ଦିବସରେ ସିଦ୍ଧିଦାତ୍ରୀ ପୂଜା ଅନୁଷ୍ଠିତ ହେବାର ବିଧି ଅଛି। ଆସନ୍ତୁ ତେବେ ଏହି ନବଦୁର୍ଗାଙ୍କ ବିଷୟରେ କିଛି ଜାଣିବା। ପ୍ରଥମ ଶୈଳପୁତ୍ରୀ। ଆଦିଶକ୍ତିର ପ୍ରଥମ ସ୍ୱରୂପା ଶୈଳପୁତ୍ରୀଙ୍କ ଉପାସନା ସହ ନବରାତ୍ରର ଆରମ୍ଭ ହୋଇଥାଏ। ପୌରାଣିକ ମତେ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କ କନ୍ୟା ଭାବେ ଜନ୍ମ ନେଇଥିଲେ। ଏହି ଦିନ ଭକ୍ତ ଓ ସାଧକ ନିଜର ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରିଥାନ୍ତି। ଦ୍ୱିତୀୟ ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାର ତେଜରେ ତେଜୋଦୀପ୍ତ ହୋଇଥାଏ। ତାଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ତୃତୀୟ ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ସ୍ୱରୂପରେ ନବରାତ୍ରର ତୃତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ଏହା ଦେବୀଙ୍କ ଉଗ୍ର ରୂପ। ଦେବୀ ଦଶଭୁଜା ଓ ବ୍ୟାଘ୍ର ବା ସିଂହ ଉପରେ ବିରାଜମାନ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ। ଚତୁର୍ଥ କୁଷ୍ମାଣ୍ଡା। ନବରାତ୍ରର ଚତୁର୍ଥ ଦିବସରେ ଦେବୀ ଦୁର୍ଗା କୁଷ୍ମାଣ୍ଡା ରୂପରେ ପୂଜା ପାଆନ୍ତି। ପୌରାଣିକ ମତେ ଦେବୀଙ୍କ ହସ୍ତରୁ ବ୍ରହ୍ମାଣ୍ଡ ସୃଷ୍ଟି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ପଞ୍ଚମ ହେଲା ସ୍କନ୍ଦମାତା। ନବରାତ୍ରର ପଞ୍ଚମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ। ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ଷଷ୍ଠଟି ହେଲା କାତ୍ୟାୟନୀ। ନବରାତ୍ରର ଷଷ୍ଠ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁଯାୟୀ ଦେବୀଙ୍କ ନାମ କାତ୍ୟାୟନୀ। ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବାକୁ ବ୍ରଜ ଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ହିନ୍ଦୁ ଯୋଗ ଓ ତନ୍ତ୍ର ସାଧନାରେ କାତ୍ୟାୟନୀଙ୍କୁ ଷଷ୍ଠ ଅର୍ଜ୍ର ଚକ୍ର ବା ତୃତୀୟ ନୟନ ଚକ୍ର ହିସାବରେ ଗ୍ରହଣ କରି ତାଙ୍କର ଆଶିଷ ଭିକ୍ଷା କରାଯାଇଥାଏ। ସପ୍ତମ କାଳରାତ୍ରି। ନବରାତ୍ର ସପ୍ତମ ଦିବସରେ ଦେବୀଙ୍କୁ କାଳରାତ୍ରି ରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ରଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା, ଚତୁର୍ଭୁଜା ଦେବୀ ଗଦର୍ଭ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ଅଷ୍ଟମ ହେଲା ମହାଗୌରୀ। ନବରାତ୍ର ଅଷ୍ଟମ ଦିବସରେ ଦେବୀଙ୍କୁ ମହାଗୌରୀ ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀରର ବର୍ଣ୍ଣ ଗୌର, ଶ୍ୱେତ ବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ନବମ ସିଦ୍ଧିଦାତ୍ରୀ। ନବରାତ୍ରର ନବମ ବା ଶେଷ ଦିବସରେ ଦେବୀଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। କେତେକ ଧର୍ମଗ୍ରନ୍ଥରେ ତାହାଙ୍କ ବାହନ ସିଂହ ଭାବରେ ଦର୍ଶାଯାଇଥିବା ବେଳେ ସେ ପଦ୍ମ ଉପରେ ଉପବେଶନ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରରେ ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ମା ଦୁର୍ଗା ଦେବୀ ଜଗତବାସୀଙ୍କ ପରମ ଆରାଧ୍ୟା ବନ୍ଦନୀୟା। ସେ ସକଳ ଶକ୍ତିର ଆଧାର, ସମସ୍ତ ଦୁଃଖର ବିନାଶିନୀ। ଜଗତର ଦୁର୍ଗତି କାଳରେ ତାଙ୍କର ଜନ୍ମ। ବ୍ରହ୍ମା ତାଙ୍କର ନାମକରଣ କରିଛନ୍ତି ଦୁର୍ଗା। ସେ ଜଗତବାସୀଙ୍କୁ ଦୁର୍ଗତିରୁ ଉଦ୍ଧାର କରିଛନ୍ତି। ତେଣୁ ଭାରତୀୟ ହିନ୍ଦୁମାନେ ଦେବୀଙ୍କୁ ପବିତ୍ରତା ଓ ନିଷ୍ଠାର ସହିତ ପୂଜା କରି ଏହି ମନ୍ତ୍ରପାଠ କରିଥାନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।